ସାଗର ତତେ କେମିତି କୁନ୍ତି। जब तक सब्जी में आलू रहेगा, जब तक सब्जी में आलू रहेगा, तब तक ବଲିଉଡ ଇଣ୍ଡଷ୍ଟ୍ରି ଜିଆନେ ଯାତ୍ରା ଜଗତରେ ମହେନ୍ଦ୍ର ଦାସ ସ୍ୱର୍ଗତ ଓରଫ ଭିକୁ ସେଇ ମହାଶୟଙ୍କର ଏଇ ଡାଇଲଗ ସମସ୍ତଙ୍କ କାନରେ ଗୁଞ୍ଜରିତ ହେବ। ତାପରେ ଆସିବେ ଆଉ ଜଣେ ଓଲିଉଡ ଟାଇଗର ତଥା ଯାତ୍ରା ଜଗତର ବାଘ ଦୈତାରୀ ପଣ୍ଡା। ତାଙ୍କ ପାଇଁ ଗୋଟେ ଛୋଟିଆ କରତାଳି ହଉ। ସବୁ କଥାର ଗୋଟାଏ ପୂର୍ଣ୍ଣଚ୍ଛେଦ ଥାଏ, ହେଲେ ଚଳଚ୍ଚିତ୍ର ଯୋଉଠି ଥାଏ ସେଠି ପୂର୍ଣ୍ଣଚ୍ଛେଦ ନଥାଏ। ନା ନଥାଏ, କଥାଟା ସରିଯାଏ, ବରଂ ଆରମ୍ଭ ହୁଏ। ଦେଖିବା, ଚେଷ୍ଟା କରିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମିମିକ୍ରି କରିବା ପାଇଁ ଗୋଟେ ଛୋଟିଆ କରତାଳି ହଉ।
ରାସନ କାର୍ଡର ଅନିୟମିତତା ପାଇଁ କେନ୍ଦ୍ର ଦାୟୀ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଭଲ। ଆପଣମାନେ ଖୁସି ତ?
संगीत ऐसा ही एक नाम। जी हाँ दोस्तों, संगीत ऐसा ही एक नाम, हर सुर में बसी है राम, रागी जो सुनाए रागिनी, रागी को मिले आराम। आइए दोस्तों, अब वक्त हुआ है, अब वक्त हुआ है। ପ୍ରେମ ଅଛି ମାନେ ପ୍ରତାରଣା ଅଛି, ପ୍ରେମ ଅଛି ମାନେ ପ୍ରତାରଣା ଅଛି, ଆରମ୍ଭ ଅଛି ମାନେ ଶେଷ ଅଛି। ଏବେ ସଙ୍ଗୀତ ସୂର୍ଯ୍ୟଙ୍କର ପହଞ୍ଚିଛି ତା ଶେଷ ପର୍ଯ୍ୟାୟରେ। ତଥାପି ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ସୂଚନା, ବାବା ବାଲୁକେଶ୍ୱର ଚିତ୍ରାଳୟ ଉଦ୍ଘାଟନ ଉତ୍ସବରେ, ବାବା ବାଲୁକେଶ୍ୱର ଚିତ୍ରାଳୟ ଉଦ୍ଘାଟନ ଉତ୍ସବରେ ବାବା ବାଲୁକେଶ୍ୱର ନାଟ୍ୟ ସଂସଦ ନାଟକ କହିଦେଲେ କଥା ସରିଯିବ। ରଚନା ଅରୁଣ ବାରିକ, ଡାଇରେକ୍ଟର ମନୋଜ ସାହୁ, ମଞ୍ଚ ପରିଚାଳନା କାଳୁଚରଣ ଖଟେଇ, ବାବୁଲି ନାୟକ, ସଙ୍ଗୀତ ବାବୁଲି ଭାଇ, ମ୍ୟାନେଜର ସନ୍ଦୀପ ଜ୍ୟୋତି ଏବଂ ସ୍ପନ୍ସର କନ୍ଦରୀ ଜେନା ଓରଫ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଆପୁଲି ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏ ଶେଷ ପର୍ଯ୍ୟାୟ ପରେ ଆମେ ଫେରିଯିବୁ ନାଟକ କାର୍ଯ୍ୟକ୍ରମକୁ। ଯିବା ପୂର୍ବରୁ ଗୋଟେ ସୁନ୍ଦର ଗୀତ, ପଲକେ ନୂଆ ସପନ ଆଶା ବାନ୍ଧିଥିଲା, ଏଇ ଗୀତ ନେଇ ଆସିଛନ୍ତି ଆମ